ଦୁନିଆରେ ଭାଇ ଭଉଣୀଙ୍କ ସମ୍ପର୍କ ତ ଅନେକ ଅଛି, କିନ୍ତୁ ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଉଦାହରଣ ପାଲଟି ନଥାଏ। ଆପଣ ଆଜି ଏମିତି ଗୋଟେ ସମ୍ପର୍କ ବିଷୟରେ ଜାଣିବେ, ଯେଉଁ ସମ୍ପର୍କର ଶେଷ ଆପଣଙ୍କ ଆଖିରେ ଲୁହ ଆଣିଦେବ। ବାସ୍ତବରେ ଏ କୌଣସି ଗପ ନୁହେଁ, ବରଂ ଗୋଟିଏ କାହାଣୀ। ହଁ ଆଜ୍ଞା, ଗୋଟେ ସତ କାହାଣୀ। ଗୋଟେ ଅଭାଗା ଭାଇର ଅସହ୍ୟ ଯନ୍ତ୍ରଣାର କାହାଣୀ। ଗୋଟେ ନିରୀହ ଭାଇର ବୁକୁଫଟା ଚିତ୍କାରର କାହାଣୀ। ଯେଉଁ କାହାଣୀରେ ଗୋଟେ ଭାଇ ତା ତିନି ଅକ୍ଷରର ଭଉଣୀକୁ ହରେଇ ଉପହାର ସ୍ୱରୂପ ତିନୋଟି ଜିନିଷ ପାଇଥିଲା: ଲୁହ, କଷ୍ଟ ଆଉ ଯନ୍ତ୍ରଣା। ଆସନ୍ତୁ ଦେଖିବା ଆଉ ଶୁଣିବା କ'ଣ ପାଇଁ ଏ ସମ୍ପର୍କକୁ ଉଦାହରଣ କୁହାଯାଇଛି। ସନ୍ଧ୍ୟା ହେଇ ଆସୁଥାଏ। ସୂର୍ଯ୍ୟ ନିଜର ଶେଷ କିରଣ ତ୍ୟାଗ କରି ପରିତ୍ୟାଗ କରୁଥିଲେ। ସେ ଅନ୍ତିମ ସୂରୁଜର କିରଣ ରୂପକ ମୁରୁଜରେ ଅଳକା ନଦୀ ସୁନାରେ ଝଲସି ଉଠୁଥିଲା। ସତେ ଯେପରି ସେ ନଦୀ ପାଣିରେ ନୁହେଁ, ବରଂ ସୁନାରେ ଭରପୁର ଥିଲା। ସେଇ ନଦୀ କୂଳରେ ଗଢ଼ି ଉଠିଥିଲା ଗୋଟିଏ ଛୋଟିଆ ଗାଁ। ଆଉ ସେ ଛୋଟିଆ ଗାଁରେ ରହୁଥିଲା ଗୋଟିଏ ଛୋଟିଆ ପୁଅ। ତା ନାଁ ରିଷି। ସେ ରିଷିକୁ ସାରା ଦୁନିଆ ପାଗଳ କହୁଥିଲା, କାରଣ ସେ ତା ଭଉଣୀ ସୁମିକୁ ପାଗଳଙ୍କ ପରି ଭଲ ପାଉଥିଲା। ଭଉଣୀ ପାଟିରୁ କଷ୍ଟରେ ଆ ପଦେ ବାହାରିଲେ ରିଷି ଆଖିରେ ଲୁହ ବାହାରି ଆସୁଥିଲା। ଏମିତିକି ଭଉଣୀକୁ ଜ୍ୱର ହେଲେ ଇଞ୍ଜେକ୍ସନ୍ ସେ ନିଜେ ନେଉଥିଲା, କାହିଁକି ନା ଇଞ୍ଜେକ୍ସନ୍ ସିନା ଭଉଣୀ ନେବ, କିନ୍ତୁ କଷ୍ଟ ତ ଭାଇକୁ ହେବ। ଏମିତିକା ସମ୍ପର୍କ ତ ଈଶ୍ୱର ଗଢ଼ନ୍ତି। ଏମିତି ଭଲ ପାଇବା କେଉଁ ଭଉଣୀକୁ ମିଳେ ଯେ? ସବୁକିଛି ଠିକ୍ ତ ଲାଗୁଥିଲା, ତଥାପି ଲୋକମାନେ ହସୁଥିଲେ, କାହିଁକି ନା ସେ ଯେଉଁ ଝିଅକୁ ଭଉଣୀ କହି ନିଜଠାରୁ ବେଶୀ ଭଲ ପାଉଥିଲା, ସେ ତା ନିଜ ଭଉଣୀ ନଥିଲା। ଅର୍ଥାତ୍ ସେ ଝିଅ ତା ଆଉ ଗୋଟେ ମାଆଙ୍କ ଠାରୁ ଜନ୍ମ ନେଇଥିଲା, ଯାହାକୁ ଏ ଦୁନିଆ ଧରମ ଭଉଣୀ କୁହେ। ତଥାପି ସେ ଭଉଣୀ ନିଜଠାରୁ ବି ବେଶୀ ନିଜର ଥିଲା। ସେମାନେ ଗୋଟିଏ ମାଆଠୁ ଜନ୍ମ ନ ହେଇ ବି କେତେ ନିଜର ଥିଲେ, ଲୋକମାନେ ସେଇଦିନ ବୁଝନ୍ତି ଯେଉଁଦିନ ବଳଭଦ୍ରଙ୍କ ଜନ୍ମଦିନ ହୋଇଥାଏ, ମାନେ ରକ୍ଷାବନ୍ଧନ। ସେଦିନ ସେ ସୁଭଦ୍ରା ସମାନ ଭଉଣୀ ତା ଭାଇ ରିଷି ହାତରେ ରାକ୍ଷୀ ବାନ୍ଧେ, ଆଉ ସେ ରାକ୍ଷୀର ପାଉଣା ରୂପେ ସେ ଭାଇ ତା ଭଉଣୀକୁ ଗୋଟେ ନିଜ ହାତ ଲେଖା ଚିଠି ଦିଏ। ଆଉ ଯେଉଁ ଚିଠିରେ ଲେଖାଥାଏ, ମୁଁ ମରିଗଲା ପରେ ମୋ ଶବ ପାଖରେ ଟୋପେ ବି ଲୁହ ଢାଳିବୁନି ଲୋ ଭଉଣୀ, କାହିଁକି ନା ସେତେବେଳକୁ ମୋ ହାତରେ ଆଉ ଜୀବନ ନଥିବ ତୋ ଆଖିରୁ ଲୁହ ପୋଛିବାକୁ। ଆଉ ତୋ ଆଖିରେ ମୁଁ ଲୁହ ଦେଖି ମରିକି ବି ଆଉ ଥରେ ମରିଯିବି। ଚିଠି ପଢ଼ି ସାରିବା ପରେ ଉଭୟ ବହୁତ କାନ୍ଦନ୍ତି, କିନ୍ତୁ ସେ ଲୁହ ପଛରେ ଯେଉଁ ଖୁସି ଥାଏ, କେବଳ ସେ ଦୁଇ ଜଣ ଭାଇ ଭଉଣୀ ହିଁ ବୁଝିପାରନ୍ତି। ସତରେ ଏମିତି ସମ୍ପର୍କ ତ ସ୍ୱୟଂ ଈଶ୍ୱରଙ୍କ ବରଦାନ ହେଇଥାଏ, ଯେଉଁ ସମ୍ପର୍କକୁ ମୃତ୍ୟୁ ବି ଅଲଗା କରିପାରିବନି। ସେମାନେ ଛୋଟରୁ ବଡ଼ ହେଲେ, ଦୁଇ ଜଣଙ୍କ ବୟସ ବଢ଼ୁଥିଲା ଆଉ ଭାଇର ଟେନସନ୍ ବି। ରିଷି ତା ଭଉଣୀ ସୁମିକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲା। ନିଜେ ବହୁତ ଟଙ୍କା ରୋଜଗାର କରିବ ଆଉ ତା ଭଉଣୀକୁ ଗୋଟେ ଏମିତି କୁମାର ସହ ବିବାହ ଦେବ, ଯିଏ ତାକୁ ନିଜ ରାଜମହଲରେ ରାଜକୁମାରୀ କରି ରଖିବ। ସେଥିପାଇଁ ସେ ତା ଭଉଣୀକୁ ସବୁବେଳେ କୁହେ, ତୁ ଏମିତି କିଛି ଭୁଲ କରିବୁନି ଯେଉଁଥିପାଇଁ ମୋ ସ୍ୱପ୍ନ ଅଧା ରହିଯିବ। ତା ଭଉଣୀ ଉପରେ ତା ନିଜଠାରୁ ବି ବେଶୀ ବିଶ୍ୱାସ ଥିଲା, ଆଉ ସେ ଭଉଣୀ ବି ନିଜ ଭାଇର ସ୍ୱପ୍ନକୁ ସତ କରିବା ପାଇଁ କଥା ଦେଇଥିଲା। ସୁମି ସେଇଠି ବାହା ହେବ ଯେଉଁଠି ତା ଭାଇ ରିଷି ଚାହିଁବ। ସେ ନିଜେ କେବେ ନିଜର ମନର ମଣିଷକୁ ଠିକ୍ କରିବନି ବୋଲି କହିଲା। ଆଉ ଯଦି ସେମିତି ଦିନ ଆସେ ଭାଇ, ମୁଁ ଜଣକୁ ହିଁ ବାଛିବି, ଆଉ ସେ ଜଣକ ହେଉଛ ତୁମେ। କାରଣ ମୋ ଜୀବନସାଥୀ ହେବାର ଯୋଗ୍ୟତା ମୁଁ ବହୁତ ପୁଅଙ୍କ ଭିତରେ ପାଇଯିବି, କିନ୍ତୁ ଦୁନିଆର ଆଉ କୌଣସି ବି ପୁଅ ଭିତରେ ମୁଁ ତୁମ ପରି ଭାଇ ପାଇପାରିବିନି। ବୋଧେ ତୁମେ ମୋର ପୂର୍ବଜନ୍ମର ଫଳ, ଯାହାକୁ ଏ ଜନ୍ମରେ ଭାଇ ରୂପେ ପାଇଛି। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ କ'ଣ ହେବ, ମଣିଷ ତ ସମୟର ଦାସ ନା। ସମୟ ବଦଳିଗଲା ଆଉ ସୁମି ସେଇ ଭୁଲ କରି ବସିଲା। ସତରେ ପ୍ରେମ ଅନ୍ଧ ଆଜ୍ଞା, ଯାହା ସେଦିନ ସୁମିକୁ ଅନ୍ଧ କରିଦେଇଥିଲା। ନିଜ ନିରୀହ ଭାଇର ନିସ୍ୱାର୍ଥପର ପ୍ରେମକୁ ଭୁଲି ଗୋଟେ ସ୍ୱାର୍ଥପର ପୁଅକୁ ଭଲ ପାଇ ବସିଲା। ଯେମିତି ବେଳ ବୁଡ଼ିଗଲେ ସନ୍ଧ୍ୟା ରାତିର ନିକଟତର ହୁଏ, ଠିକ୍ ସେମିତି ସେ ପ୍ରେମୀ ଯୁଗଳ ନିକଟତର ହେଉଥାନ୍ତି। ଋତୁ ବଦଳିଗଲା, ସମୟ ବି ବଦଳିଗଲା, କିନ୍ତୁ ସେ ଅଭାଗା ଭାଇ ବଦଳି ନଥିଲା। ସେ ଆଜି ବି ସେମିତି କଷ୍ଟ କରୁଥିଲା। ଆଜି ବି ତା ମନରେ ସେ ସ୍ୱପ୍ନ ଥିଲା କି ସେ ବହୁତ ଟଙ୍କା ରୋଜଗାର କରିବ ଆଉ ତା ଭଉଣୀକୁ ଗୋଟେ ବଡ଼ ଘରେ ବାହା ଦେବ। ହେଲେ ସେ ଜାଣିନଥିଲା, ସେ ଯାହା ପାଇଁ ଏତେ କଷ୍ଟ କରୁଛି, ସେ ଆଉ ତା ଭଉଣୀ ହେଇ ନାହିଁ, ବରଂ ଆଉ କାହାର ପ୍ରେମିକା ହୋଇସାରିଛି। ଦିନ ପରେ ଦିନ ବିତିଲା, ରାତି ବି ବହୁତ ପାହିଲା, ଆଉ ଶେଷରେ ରିଷି ସତ କ'ଣ ଜାଣିଲା। ତଥାପି ବିଶ୍ୱାସ କରିପାରୁନଥିଲା। ଗୋଟେ ପଟେ ଭଉଣୀ ପ୍ରେମରେ ଅନ୍ଧ ଥିଲା ତ ଆଉ ଗୋଟେ ପଟେ ଭାଇ ବିଶ୍ୱାସରେ ଅନ୍ଧ ଥିଲା। ରିଷି ସୁମିକୁ ବହୁତ ବୁଝେଇଲା, କିନ୍ତୁ ସୁମି ଶୁଣିବାକୁ ହିଁ ନାରାଜ। ରିଷି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲା। ନିଜ ଭଉଣୀର ଏପରି ପାଗଳାମି ଦେଖି ନିଜେ ପାଗଳ ହେଇଗଲା, ଖାଇବା ପିଇବା ଭୁଲିଗଲା। ଶେଷରେ କାନ୍ଦି କାନ୍ଦି ନିଜର ଶେଷ ଲୁହ ଟୋପାକ ବି ଝରେଇ ଦେଲା। କିନ୍ତୁ କ'ଣ ହେବ, ଯେଉଁ ଭଉଣୀ ସେ ପରିକା ଭାଇର ଭଲ ପାଇବାକୁ ବୁଝିପାରିଲାନି, ସେ କ'ଣ ତା ଲୁହର ଭାଷାକୁ ବୁଝିପାରିବ? କାଳର ଚକ୍ର ଓଲଟା ଘୂରିବାକୁ ଲାଗିଲା। ବୋଧେ ଭାଇ ଭଉଣୀଙ୍କ ଖୁସିକୁ କାହାର ନଜର ଲାଗିଯାଇଥିଲା। ଶେଷରେ ଏମିତି ସମୟ ଆସିଲା, ଯେଉଁ ସମୟରେ ସୁମିକୁ ଜଣକୁ ବାଛିବାର ଅଧିକାର ମିଳିଲା। ପରିସ୍ଥିତିର ଏ କି ପରିତ୍ୟାଗ, ଯେଉଁଠି ଜଣକୁ ପାଇବାର ଅର୍ଥ ଆଉ ଜଣକୁ ହରେଇବା। ସୁମି ନା ତା ଭାଇକୁ ଛାଡ଼ି ପାରୁଥିଲା ନା ସେ ପୁଅକୁ। କିନ୍ତୁ କ'ଣ ହେବ, ନିୟତିରେ ତ ଜଣେ ହିଁ ଲେଖା ହେଇଛି। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ସୁମି ଜଣକ ରୂପେ ସେ ପୁଅକୁ ବାଛିନେଲା। ଇଏ କ'ଣ କରିଦେଲା ସୁମି? ଗୋଟେ ପର ପୁଅ ପାଇଁ ନିଜ ଭାଇକୁ ହିଁ ପର କରିଦେଲା। ଥରୁଟିଏ ବି ଭାବିଲାନି। ସେ ତ ତା ପ୍ରେମକୁ ପାଇ ବଞ୍ଚିଯିବ, କିନ୍ତୁ ସେ ଭାଇ ସେ ଭଉଣୀକୁ ନ ପାଇ କେମିତି ବଞ୍ଚିବ? କେମିତି ସୁମି ଏତେ ନିଷ୍ଠୁର ସ୍ୱାର୍ଥପର ହୋଇପାରିଲା? ବୋଧେ ଇଏ ଥିଲା ସେ ଭାଇ ଭଉଣୀଙ୍କ ଶେଷ ଦେଖା। ଏବଂ ସେଇ ଶେଷ ଦେଖାରେ ନିଜ ଲୁହର ଭାଷାରେ ଋଷି ସୁମିକୁ ଗୋଟେ ପ୍ରଶ୍ନ ପଚାରିଲା, ଯଦି ଏ ଭାଇ ତୋ ନିଜ ମାଆଙ୍କ ଗର୍ଭରୁ ଜନ୍ମ ନେଇଥାନ୍ତା, ତାହେଲେ କ'ଣ ତୁ ଏତେ ନିଷ୍ଠୁର ହୋଇପାରିଥାନ୍ତୁ? ଉଭୟ ଉଭୟଙ୍କୁ ହରେଇ ସାରିଥିଲେ। ନିଜର ଚଲାବାଟ ବି ଅଲଗା ହେଇଗଲା। ଗୋଟେ ଭଉଣୀ କିଛି ହରେଇ ସବୁକିଛି ପାଇଥିଲା, ଆଉ ଗୋଟେ ଭାଇ ସବୁକିଛି ହରେଇ ବି ବହୁତ କିଛି ପାଇଥିଲା, ଯେମିତିକି ଲୁହ, କଷ୍ଟ ଆଉ ଯନ୍ତ୍ରଣା। ଋଷି ନିଜ ଭଉଣୀକୁ ନ ପାଇ ପାଗଳ ହେଇଗଲା, ଏମିତିକି ଡିପ୍ରେସନକୁ ଚାଲିଗଲା। ଶେଷରେ ଏତେ କଷ୍ଟ ସହି ନପାରି ନିଜକୁ ଶେଷ କରିଦେଲା। କିନ୍ତୁ ଜୀବନର ଶେଷ ସମୟରେ ସେ ବହୁତ ଖୁସି ଥିଲା, କାହିଁକି ନା ସେ ଭାବୁଥିଲା ସେ ମରିଗଲା ପରେ ତା ବାକି ଆୟୁଷ ତା ଭଉଣୀ ସୁମିକୁ ଲାଗିବ। ସବୁକିଛି ସରିଯାଇଥିଲା, ସମୟ ବି ବଦଳି ଯାଇଥିଲା। ବଦଳି ଯାଇଥିବା ସମୟ ପୁଣି ମୋଡ଼ ବଦଳାଇଲା। ସୁମି ବାଛିଥିବା ସେ ପୁଅ ତାକୁ ଆଜି ଧୋକା ଦେଇଦେଲା। ନିଜର ସ୍ୱାର୍ଥ ସରିଗଲା ବୋଲି ତାକୁ ସାତପର କରିଦେଲା। ଗୋଟେ ଭଉଣୀର ଭାଙ୍ଗି ଯାଇଥିବା ହୃଦୟ ଆଉ ଥରେ ଭାଙ୍ଗି ଚୁରମାର ହେଇଗଲା। ସୁମି ନିଜ ଭୁଲ ବୁଝିପାରିଥିଲା, କିନ୍ତୁ କ'ଣ ହେବ, ସେତେବେଳକୁ ବହୁତ ଡେରି ହେଇସାରିଥିଲା। ଆଜି ସେ ଭାଇ ଭଉଣୀ ଉଭୟଙ୍କ ଆଖିରେ ଲୁହ। ବାସ୍ ତଫାତ ଏତିକି ଥିଲା କି ସେ ନିର୍ଦ୍ଦୟ ଭଉଣୀ ଗୋଟେ ପୁଅକୁ ପାଇବାକୁ କାନ୍ଦୁଛି, ଆଉ ସେ ନିରୀହ ଭାଇ ତା ଭଉଣୀକୁ ପାଇବାକୁ କାନ୍ଦୁଛି। ଠିକ୍ ଏତିକି ବେଳେ କେହି ଜଣେ ପଛରୁ ଡାକିଲା, ସୁମି ଦିଦି, କାଲି ରାକ୍ଷୀ ପୂର୍ଣ୍ଣିମା, ଆସ ରାକ୍ଷୀ କିଣିବାକୁ ଯିବା। ଗୋଟେ ଲୁହର ପୃଥିବୀ ଭିତରେ ଖୁସିର କିରଣ ପଡ଼ିଲା ଏବଂ ରାତି ପାହି ରାକ୍ଷୀ ପୂର୍ଣ୍ଣିମା ହେଲା। ସୁମି ବହୁତ ଖୁସି ଥିଲା, କାହିଁକିନା ଯେଉଁ ଭାଇକୁ ଗୋଟେ ବି ମୁହୂର୍ତ୍ତ ନ ଦେଖି ରହିପାରୁନଥିଲା, ଆଜି ସେ ଭାଇକୁ ଗୋଟେ ବର୍ଷ ପରେ ଦେଖିବ। କିନ୍ତୁ ସିଏ କ'ଣ ଜାଣିଥିଲା, ଯେଉଁ ହାତକୁ ସେ ଅପେକ୍ଷା କରିଛି ରାକ୍ଷୀ ବାନ୍ଧିବାକୁ, ସେଇ ହାତରେ ଋଷି ବିଷ ପିଇ ନିଜକୁ ଶେଷ କରିଦେଇଛି। ମିନିଟ୍ ପରେ ମିନିଟ୍, ଘଣ୍ଟା ପରେ ଘଣ୍ଟା ବିତିଗଲା, କିନ୍ତୁ ଋଷି ଆସିଲାନି। ଶେଷରେ ଭାଇ ଋଷିର ଗୋଟେ ହାତ ଲେଖା ଚିଠି ଆସି ପହଞ୍ଚିଲା। ସେ ଚିଠି ପଢ଼ି ସାରିବା ପରେ ସୁମି ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ, ନିଜ ଲୁହର ବନ୍ୟାକୁ ରୋକିପାରିଲାନି, କାହିଁକିନା ସେ ଚିଠିରେ ଲେଖା ହେଇଥିଲା, ଭଉଣୀ ଲୋ, ଦୁନିଆରେ ତ ଏତେ ମୂଲ୍ୟବାନ ଉପହାର ଥିଲା, କିନ୍ତୁ ତୋ ଅମୂଲ୍ୟ ରାକ୍ଷୀର ପାଉଣା ରୂପେ ଏ ଭାଇର ଏତେ ଶସ୍ତା ଜୀବନଟେ କାହିଁ ମାଗିଲୁ? ଆଜି ଋଷି ନାହିଁ, ଅଛି ତାର ସ୍ମୃତି, ଅଛି ତାର ସମାଧି, ଆଉ ଅଛି ତାର ସମାଧି ପାଖରେ ଦି ମୁଠା ପାଉଁଶ। କିଛି ଲୋକ ସେଇ ବାଟ ଦେଇ ଗଲାବେଳେ କୁହନ୍ତି, ସେ ସମାଧି ଭିତରୁ ଆଜି ବି ଗୋଟେ କାନ୍ଦିଲା ମଣିଷର ସ୍ୱର ଶୁଭାଯାଏ, ଯିଏ କାନ୍ଦି କାନ୍ଦି କୁହେ, ଫେରି ଆ ମୋ ସୁନା ଭଉଣୀ, ତତେ ଏ ଭାଇ ଭୁଲି ପାରୁନି। ଋଷି ବଞ୍ଚିନି ସତ, କିନ୍ତୁ ଆଜି ବି ସେ ଭଉଣୀ ପ୍ରତି ତାର ଭଲ ପାଇବା ବଞ୍ଚିଛି। ସତରେ ଏମିତି ଭଲ ପାଇବା କେଉଁ ଭଉଣୀକୁ ମିଳେ, ଯେଉଁଠିକି ଗୋଟେ ଭଉଣୀର ଖୁସି ପାଇଁ ଭାଇ ତା ଜୀବନ ବି ହାରିଦେଲା? ଦୁନିଆରେ ଯଦି ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ହେଇଯାଆନ୍ତା, ତାହେଲେ ପୃଥିବୀର ପ୍ରତ୍ୟେକ ଦିନକୁ ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯାଆନ୍ତା। ଋଷି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା, କିନ୍ତୁ ସାରା ଦୁନିଆକୁ ଗୋଟେ କଥା ଶିଖେଇ ଦେଇଗଲା। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।